ନମସ୍କାର, ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଇଲୋ ଝାରପଡ଼ା ଏବଂ ଚଉପଡ଼ା ଗ୍ରାମରେ ପହଞ୍ଚୁଛୁ ଯେ ଆଜି ବାବାଙ୍କର ଆଜି ଜାଗର ଯାତ୍ରା। ଆମେ ଆସି ପହଞ୍ଚିଛୁ, ସିଧାସଳଖ ପହଞ୍ଚୁ ଚଉପଡ଼ା ଗ୍ରାମରେ ଏବଂ ସହିତ ସିଧାସଳଖ ଏଇ ଗ୍ରାମବାସୀର ଜଣେ ଭଉଣୀ ଅଛନ୍ତି, ଦୁଇ ଭଉଣୀ ସିଏ ମୋ ସହିତ ଯୋଡ଼ି ହୋଇଛନ୍ତି। ସିଏ ଯାହାକି ସେ କଟକରେ ରହୁଛନ୍ତି, କଟକରେ ରହି ପାଠ ପଢ଼ୁଛନ୍ତି। ଆଜି ସେ ଗାଁକୁ ଫେରିଛନ୍ତି ଏବଂ ତାଙ୍କ ଅନୁଭୂତି ଆଜି କହିବେ। ବହୁତ ଦିନ ପରେ ଫେରିଛନ୍ତି, 2 ବର୍ଷ ପରେ ଆଜି ଫେରିଛନ୍ତି। ପ୍ରତିବର୍ଷ ମଧ୍ୟ ଆସୁଛନ୍ତି, ଗାଁକୁ ଆସୁଛନ୍ତି। ଆଜି ଯେଉଁ ଅନୁଭୂତି ତାଙ୍କର ରହିଛି ଯେ ପାଳନ କରୁଛନ୍ତି, ଜାଗର କରୁଛନ୍ତି, ପଚାରିବା। ଆପଣଙ୍କ ପରିଚୟ ଦେବେ ଟିକେ।
ହଁ ଆଜ୍ଞା, ନମସ୍କାର। ମୋ ନାଁ ଭାଗ୍ୟଶ୍ରୀ ଜେନା, ଆଉ ମୁଁ ଏଇ ଗାଁର ହିଁ ଝିଅ। ମୁଁ 2 ବର୍ଷ ହେଲାଣି ତ ବାହାରେ ରହୁଥିଲି। ମୋର ଆର୍ଏନ୍ଟିରେ ହେଇଯାଇଥିଲା, ମୁଁ ଡିଏଲ୍ଡି କରୁଥିଲି, ତ ଜବ୍ ସରିଗଲାରୁ ଏବେ ଆସିଛି, ଆମ ଗାଁରେ ଏବେ ରହିଛି।
ଏବେ ଆପଣ ଜବ୍ କରୁଛନ୍ତି ନା?
ନା, ଜବ୍ ପାଇଁ ଆପ୍ଲାଏ ହେଇଥିଲା ଆଜ୍ଞା, ସେ ପାଠପଢ଼ା ଚାଲିଛି। ଆଉ ଜାଗରରେ ଆମର ପ୍ରତିବର୍ଷ ଏଇଠି ଯଜ୍ଞ ହେଉଥିଲା। ଆଗରୁ ବି ସରସ୍ୱତୀ ପୂଜା ବେଳେ ହେଉଥିଲା, ଏବେ ପୁଣି ଚେଞ୍ଜ ହେଇକି ଜାଗରରେ ଏବେ ହେଉଛି। ଆଉ ଏ ଆଜି ହେଲା ଆମ ଯଜ୍ଞର ପୂର୍ଣ୍ଣାହୁତି, ତ ଆମକୁ ବହୁତ ଖୁସି ଲାଗୁଛି। ଏବେ ମହାଦୀପ ବି ଉଠିବ ପୂର୍ଣ୍ଣାହୁତି ସରିଲା ପରେ, ତାପରେ ଲୋକମାନେ
କିଛି ମାନସିକ ଆପଣଙ୍କର ପୂରଣ ହେଇଛି? ଆପଣ ଛୋଟବେଳେ ଆସନ୍ତି ଟିକେ?
ଛୋଟବେଳୁ ଆସୁ ଏଠିକି ଆଉ ଏଠି।
ଆପଣ ସେ ଭଉଣୀ ହେବେ ନା?
ଆଜ୍ଞା।
ସାନ ଭଉଣୀ ନା ବଡ଼?
ଆଜ୍ଞା, ମୋ ସାନ ଭଉଣୀ।
ମାନେ ଆପଣ ତଳ ଉପରେ କି ଆଉ କି ଭାଇ ଅଛନ୍ତି?
ମୋର ଗୋଟେ ଭାଇ, ମୋ ଦାଦାଙ୍କ ଝିଅ।
ବାବା ମା ସବୁ କ'ଣ କରନ୍ତି?
ବାବା ମାମା ଏଇଠି ଅଛନ୍ତି। ବାବାଙ୍କର ଗୋଟେ ଓମ୍ଫେଡ଼ ଅଛି ଆଉ ଏଇଠି ଚାଷବାସ ବି ହେଉଛି।
ଆଜି ଆପଣ ଏଇ ଗାଁକୁ ଆସିଛନ୍ତି, ଫେରି ଆସିଛନ୍ତି, କେତେ ଖୁସି ଲାଗୁଛି? ନିଜ ମନ୍ଦିର, ନିଜ ଗାଁ ମନ୍ଦିର, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଆମ ଗାଁର ଯଜ୍ଞ ହେଉଛି ତ ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଆସୁଛନ୍ତି ଏଠିକି ଆଉ ଆଜ୍ଞା।
କାଲି ଆପଣ ଫେରିଯିବେ? ସରିଯିବ ସବୁ କାମ, ସବୁ ଦୀପ ଉଠା ସରିଯିବ, ସବୁ ସରିଯିବ।
ଆଜ୍ଞା।
ଗଲାବେଳେ ତ ଆପଣ ଦୁଃଖ ନିଶ୍ଚୟ ଲାଗିବ ଯେ ଆମ ଗାଁରେ ଗୋଟେ ଯଜ୍ଞ ହଉଥିଲା, ଆସୁଥିଲୁ, ଯାଉଥିଲୁ, ଦେଖୁଥିଲୁ, ସବୁ ତ ମନେ ପଡ଼ିବ।
ବହୁତ ମନେ ପଡ଼ିବ, କାହିଁକିନା 3 ଦିନ ଧରି ଯେଉଁ ଯଜ୍ଞ ହେଉଛି ପୁରା ଧୁମଧାମରେ ହୁଏ। ଆମ ଗାଁଟା ସାରା ଲୋକମାନେ ବହୁତ ଖୁସିରେ ରୁହନ୍ତି କି ଯଜ୍ଞ ଆମର ହେଉଛି।
ଆଜି ଆପଣ ମାନସିକ କ'ଣ ରଖିଲେ? ମନ ଭିତରେ ରଖିଛନ୍ତି ନା ପ୍ରକାଶ କରିବେ?
ମୋର ମାନସିକ ଅଛି ଯେ ମୋର ଚାକିରି ହେଇଗଲା ପରେ ଠାକୁରଙ୍କ ପାଇଁ କିଛି ଦାନ କରିବାର ଅଛି, ତ ସେଥିପାଇଁ ଆସିଛି ଦୀପ ଜାଳିବା ପାଇଁ।
ଆପଣଙ୍କ ଜାଗାରେ ଆଉ କିଏ ସବୁ ଆସିଛନ୍ତି?
ଆଉ ମୋ ସହିତ ମୋ ଭଉଣୀମାନେ ଆସିଛନ୍ତି, ଘର ଲୋକ ସବୁ ଆସିଛନ୍ତି।
ଧନ୍ୟବାଦ। କିଛି ଭଉଣୀ ମତ ରଖୁଥିଲେ ଯେ ମୋ ଚାକିରି ହେଇଯାଉ, ଚାକିରି ହେଲେ ମୁଁ କିଛି ପ୍ରଭୁଙ୍କ ପାଖରେ ଦାନ ଦେବି। ଯାହା ହଉ, ତାଙ୍କର କେମିତି ଭଗବାନ ଦୟାରୁ ତାଙ୍କର ଚାକିରି ହେଇଯାଉ, ଆମେ ଏତିକି ପ୍ରାର୍ଥନା କରୁଛୁ ମହାଦେବ, ପ୍ରଭୁ ମହାଦେବଙ୍କ ପାଖରେ। ମୋ ସହିତ ସିଧାସଳଖ କର୍ତ୍ତା ଯୋଡ଼ି ଅଛନ୍ତି। ଆଜି ବାବାଙ୍କର ପୂର୍ଣ୍ଣାହୁତି ଏବଂ ଆଉ କିଛି ସମୟ ପରେ ଉଠିବ, ମହାଦୀପ ଉଠିବ। ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ରାଧାନାଥ ବଡ଼ଜେନା, ଚଉପଡ଼ା।
ଆଜି ଆପଣଙ୍କ ମହାଦୀପ ଉଠିବ?
ଆଜ୍ଞା।
କେତେବେଳେ ସମୟରେ?
ଆଉ 9ଟାରେ ମହାଦୀପ ଉଠିବ।
କେତେ ଲୋକ ହାରାହାରି ଆଜି ମହାପ୍ରସାଦ ସେବନ କରିବେ?
ଲୋକ ତ କହି ହେଉନି, ତଥାପି ଆମର ଜିନିଷ ବର୍ତ୍ତମାନ ସୁଦ୍ଧା ଆମର 2500 3000 ଲୋକଙ୍କ ପାଇଁ ରୋଷେଇ ଅଛି, ବର୍ତ୍ତମାନ ଜିନିଷ ବି ଅଛି। ଲୋକ ଦେଖିକି ଆଗକୁ ବଢ଼ିବୁ ଆଉ।
ଆଜି ଯେଉଁ ପୂର୍ଣ୍ଣାହୁତି ସମୟରେ କ'ଣ ସବୁ ପ୍ରୋଗ୍ରାମ ସବୁ ରହିଛି ଆପଣଙ୍କର?
ପ୍ରୋଗ୍ରାମ ତ ଦିନରୁ ସରିଯାଇଛି। ଆମର ଗୋପୂଜା ସରିଯାଇଛି, ନଉଡ଼ି ଖେଳ ସରିଯାଇଛି, କାଲି ଥିଲା। ଆଜି କ'ଣ ପୂର୍ଣ୍ଣାହୁତି, ମହାଦୀପ ଦର୍ଶନ।
ମା, ଆପଣ ତ କର୍ତ୍ତା ଅଛନ୍ତି, କ'ଣ ମତ ରଖିବେ? କାଲି ବି ମଧ୍ୟ ମତ ରଖିଥିଲେ, ଆଜି ବି ମଧ୍ୟ କିଛି ମତ ରଖିବେ। ଆଜି ଆପଣଙ୍କ ସରିଯାଉଛି ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ, କେମିତି ଭାରି ଖୁସିରେ ପାଳୁଥିଲେ, ଆଜି ଦୁଃଖ ଲାଗୁନି?
ଆଉ ଦୁଃଖ ତ ସରିଯାଉଛି ଯେତେବେଳେ ମହାପ୍ରଭୁଙ୍କର, ଦୁଃଖ ତ ଲାଗିବ ନିଶ୍ଚୟ। କିନ୍ତୁ ଆଜି ଦେଖନ୍ତୁ କେତେ ସମାଗମ ହେଇଛି, ଯେଉଁଟାକି ଆଖି ବି ପାଉନି। ଆହୁରି ବି ବଢ଼ିବାର ଅଛି, ପୁଣି 9ଟା 10ଟା ରାତି ଯାକେ।
ଲୋକ ରହିବେ?
ଆଜ୍ଞା, ଆସୁଛନ୍ତି, ଆସିବା ଆରମ୍ଭ ମାତ୍ର, ରହିବେ।
ଆପଣଙ୍କ ପରିଚୟ ଟିକେ ଦେବେ।
ପରିଚୟ ଲିଜା ଦାସ, କଳସ ବୁଡ଼ାଏ ଏଠି ମାନେ।
ଜୋର କୁହନ୍ତୁ, ଶୁଭିବ ନାହିଁ ଏଇଟା, ଶୁଭିବ ନାହିଁ।
ଲିଜା ଦାସ, ମୁଁ କଳସ ବୁଡ଼େଇକି 3 ଦିନ ଯାକ ଏଠି ଉପସ୍ଥିତ ରହେ ଆଉ ସରିଲା ପରେ ଯାଏ, ଖାଇବା ପିଇବା ସରିଲା ପରେ ଯାଏ ଆଉ।
ଆପଣ କ୍ୟାମେରାକୁ କାହିଁ ଡରୁଛନ୍ତି? ଆପଣ ତ ଏମିତି ଜୋର କହୁଥିଲେ, ଏମିତି କାହିଁ ଡରୁଛନ୍ତି? କାହିଁ ଆପଣ ଭୟ କରନ୍ତି?
ନା, ଭୟ କରିବି ନାହିଁ ତ, ଏଥିପାଇଁ ଟିକେ ଇଏ ହେଉଛି ଆଉ।
ମା, ଆଜି ଆପଣଙ୍କର ସରୁଛି ମିଶନ ମହାଯଜ୍ଞ, ଆଜି ପୂର୍ଣ୍ଣାହୁତି ହେଉଛି, କ'ଣ ମତ ରଖିବେ ଆଜି?
ସରୁଛି ତ ଠାକୁରଙ୍କ ଦୟାରୁ ଭଲରେ ଭଲରେ ସବୁ ହେଇଯାଉଛି। ତେଣିକି ସେମିତି ବି ଏମିତି ଚାଲିଥାଉ ହେଉଛି।
ଆପଣ ଯେଉଁ 3 ଦିନ ଧରି ଚାଲିଥିଲା, ଭାରି ଖୁସି ଲାଗୁଥିଲା।
ଆଜି ସରିଯାଉଛି ଯେତେବେଳେ, ଠାକୁରଙ୍କର ତ ଦିନେ ନା ଦିନେ ଆରମ୍ଭ ହେବ, ସରିବ। ତେଣୁକରି ଆମେ ତ ସେଇଥିରେ ହିଁ ମତ ଦେଇକି ନା, ତେଣୁକରି ଦୁଃଖ ଟିକେ ପ୍ରକାଶ ଲାଗିବ ଆଉ। ଯେହେତୁ ଖୁସିବାସିରେ ହେଇକି ମାନେ ଗୋଟେ ଚଳିକି ଭାଇନା ଫାଇନା ସବୁ ଏକାଠି ହେଇକି ଗୋଟେ କିଛି ହେଉଥିଲା, ଗହଳି ହେଉଥିଲା। ଆଉ
କାଲି ସକାଳେ ପୁରା ଖାଲି ହେଇଯିବ, ସବୁ ଜାଗାରେ ଖାଲି ଦେଖାଯିବ, କେମିତି ଲାଗେ?
ଦୁଃଖ ଲାଗିବ, ଯାହା ହେଲେ ବି ନା, ସୁନସାନ ହେଇଯିବ ପୁରା ହେଉଛି, ଯାହା ହେଲେ ବି ଦୁଃଖ ଲାଗିବ ହେଉଛି।
ମୋ ସହିତ ଯିଏକି ଆୟୋଜକ ଅଛନ୍ତି, ଯିଏକି ଏଇ ଯଜ୍ଞର ଆୟୋଜକ, ତାଙ୍କୁ ପଚାରିବା, ତାପରେ ନନାଙ୍କ ପାଖକୁ ଯିବା।
ସାର୍, କ'ଣ ମତ ରଖିବେ? ଆଜି ଆପଣଙ୍କର ଯଜ୍ଞ ସରୁଛି ଆଉ ଲୋକମାନଙ୍କ ଭିଡ଼ ଆଉ ଦେଖିବାକୁ ମିଳିବନି କାଲିଠୁ।
ତ ଜାଗର ତ ଆଜି ତ ଶେଷ ହେଇଯାଉଛି, ଆଉ ତ କାଲି ତ ଦେଖାଯିବନି, ଆଉ ଦୁଃଖ ତ ଲାଗିବ ନିଶ୍ଚିତ। ଜାଗର ପୂର୍ଣ୍ଣାହୁତି।
ଆଜି କେତେ ଲୋକ?
ଲୋକ ତ ପାଖାପାଖି ସେଇ 3ରୁ 3.5 କି 4,000 ପାଖାପାଖି ଲୋକ ହେବେ ଆଜ୍ଞା।
ପ୍ରଶାସନ ବ୍ୟବସ୍ଥା କେତେ ରହିଛି?
ଆଜ୍ଞା?
କେତେ ରହିଛି ପ୍ରଶାସନ ବ୍ୟବସ୍ଥା ଆଜି?
ପ୍ରଶାସନ ସେଇ 3ରୁ 4 ହଜାର ପାଖାପାଖି ଲୋକଙ୍କର ବ୍ୟବସ୍ଥା ରହିଛି ଆଉ।
ସାର୍, ଆପଣ କ'ଣ କହିବେ?
କ'ଣ ଆଉ କହିବି? 3 ଦିନ ତ ଯଜ୍ଞ ଆରମ୍ଭ ହେଲା, ଆଜି ପୂର୍ଣ୍ଣାହୁତି। ଆଉ ଲୋକଙ୍କର ସମାଗମ ଦେଖୁଛନ୍ତି, ଲୋକ ପ୍ରସାଦ ପାଇକି ଯିବେ।
ଆପଣ ଏତେ ଦିନ ଧରି, ଦୀର୍ଘ 3ରୁ 4 ଦିନ ଧରି ଆପଣ ଏତେ ପରିଶ୍ରମ କରିଥିଲେ, ରାତି ରହିଥିଲେ ଏବଂ ଜାଗା ପୁରା ଦେଖାଯାଉଥିଲା ଆଲୋକ ଏବଂ ସୁନ୍ଦରମୟ ଦେଖାଯାଉଥିଲା। ଆଜିଠୁ ଆଉ ଲୋକ ଦେଖାଯିବ
ଅନ୍ଧାର ଦେଖାଯିବ ଆଉ ମନ୍ଦିର ଭିତର ଆଉ।
କେମିତି ଲାଗିବ ତଥାପି ଅନୁଭବ?
ତଥାପି ଦୁଃଖ ଟିକେ ଲାଗିବ, କାରଣ 4 ଦିନ ଲୋକ ସବୁ ଭାଇନା ସାଙ୍ଗ ହେଇକି ଚଳୁଥିଲୁ, ସବୁ କରୁଥିଲୁ, ଗ୍ରାମବାସୀ, ଅନ୍ୟାନ୍ୟ ଲୋକ, କିନ୍ତୁ କାଲିକି ଦୁଃଖ ଲାଗିବ ଆଉ।
ଦେଖୁଥିଲେ, ଆମେ କିଛି ମତ ନେଉଥିଲୁ ଯେ ସମସ୍ତଙ୍କ ମନ ଖରାପ ହେଇ ମନ ତାଙ୍କର ନିଶ୍ଚିତ ଦୁଃଖ ରହିବ। ସେ ଆଜି ଭାଇନା ଏବଂ କର୍ତ୍ତା କର୍ତ୍ତି ମଧ୍ୟ ଆମ ସାମ୍ନାରେ କହିଲେ। ଆପଣ ଦେଖୁଥିବେ, ଆଉ କିଛି ସମୟ ପରେ ମହାଦୀପ ଉଠିବ। ବଳେଶ୍ୱର ମହାଦେବ ମନ୍ଦିରରେ ପହଞ୍ଚିଛୁ, ଆମେ କିଛି ପଚାରିବା। ମୋ ସହିତ ଜଣେ ଭକ୍ତ ଅଛନ୍ତି, ଏଠାକାର ବାସିନ୍ଦା, ପଚାରିବା। ସାର୍, ଆପଣଙ୍କ ଶୁଭ ପରିଚୟ ଦେବେ ଟିକେ।
ମୋର ନାମ ପ୍ରେମାନନ୍ଦ ଦାସ, ଘର ହେଉଛି ଚଉପଡ଼ା, ଆଉ ମୁଁ ଏଠାର ହେଉଛି ସ୍ଥାୟୀ ବାସିନ୍ଦା।
ସାର୍, ଏଇ ଯେଉଁ ରହିଛି, ଯେଉଁ ଆପଣଙ୍କର ମନ୍ଦିର ରହିଛି, ଏଠି ଗୋଟେ ଅଲଗା ଗୋଟେ ପରିବେଶ ଯେ କି ପ୍ରଭୁ ଜଗନ୍ନାଥ ମନ୍ଦିର ରହିଛି, ବଳରାମ ଯେଉଁ ଅଛନ୍ତି ଏବଂ ତା ସହିତ ଶିବ ମନ୍ଦିର ରହିଛି ଏବଂ ମଠ ମଧ୍ୟ ରହିଛି। ଏଟା କ'ଣ ମଠ? କ'ଣ ଆଗରୁ କ'ଣ କିଏ ରହୁଥିଲେ?
ଏଗୁଡ଼ା ବିଗତ ଗୋଟେ ବାବାଜୀ ଆସି 200 300 ବର୍ଷ ତଳେ ଏଠି ଆସି ଗୋଟେ ଆଶ୍ରମ କରିଥିଲେ। ସେ ଆଶ୍ରମ ରହି ଏଠି ସେ ବଳରାମଜୀଉ ବୋଲି ଠାକୁର ପ୍ରତିଷ୍ଠା କରିଥିଲେ। ଦୀର୍ଘ ମାନେ ଏଇ ବଳରାମଜୀଉଙ୍କ ପୀଠକୁ ଆମ ଇଏ ବି ଆସିଛନ୍ତି, ମାନେ ଚୈତନ୍ୟ ଦେବ ବି ଆସିଛନ୍ତି, ମାନେ ଇଏରେ ଏଠି ମାନେ ଏ ଜାଗାରେ ତାଙ୍କର ପାଦ ପଡ଼ିଛି। ଏଇ କମ୍ପାଉଣ୍ଡ ଭିତରେ ଦୀର୍ଘ 23 ବର୍ଷ ହେଲା ବଳେଶ୍ୱର ମନ୍ଦିର ପ୍ରତିଷ୍ଠା ହେଇଛି। ଏଇ 23 ବର୍ଷ ହେଲାଣି ଏଠି ଯଜ୍ଞ ପ୍ରତିବର୍ଷ ଜାଗର ଦିନ ପୂର୍ଣ୍ଣାହୁତି ହୁଏ।
ଏଠି କେତେ ଲୋକ ଆସନ୍ତି?
ଏଠୁ ଆଖପାଖ ଅଞ୍ଚଳରୁ ଜନସମାଗମ ପ୍ରାୟ 2000 3000 ଲୋକ ହୁଅନ୍ତି ଅନ୍ୟ ଦିନ, କିନ୍ତୁ ଜାଗର ଦିନ 5000 ଉପରେ ଲୋକ ଉପସ୍ଥିତ ହୁଅନ୍ତି।
ଧନ୍ୟବାଦ। ଦେଖୁଥିଲେ।